ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ ଏହି ଭିଡ଼ିଓରେ 2026ର ପ୍ରଥମ 3 ମାସ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ବିଷୟରେ ଆଲୋଚନା କରିବା। ଗୁରୁଙ୍କର ବକ୍ରଦୃଷ୍ଟିର ପ୍ରଭାବ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ହେବ କି ଆପଣଙ୍କର ଅବନତି ଘଟିବ? ଯଦି ଗୁରୁ ଭଲ ସ୍ଥାନରେ ଥାଆନ୍ତି, ନିଶ୍ଚିତ ଭାବରେ ଭଲ ଫଳ ହିଁ ଦେବେ। ଯଦି ଖରାପ ସ୍ଥାନରେ ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ କିଛି ନା କିଛି ନେଗେଟିଭ ମଧ୍ୟ ମିଳିପାରେ। ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି, ଆପଣଙ୍କର ଭାଗ୍ୟରେ କେତେ ଉନ୍ନତି ହେଇପାରିବ, ଆପଣ ସନ୍ତାନ ସନ୍ତତିକୁ ନେଇକି, ଆପଣ ଚାକିରି କ୍ଷେତ୍ରରେ ବ୍ୟସ୍ତତା ରହୁଥିଲେ, ଆପଣ ପରିବାରକୁ ସମୟ ଦେଇପାରୁନଥିଲେ, ଆପଣ କିଛି ନା କିଛି ଆପଣଙ୍କ ସାଙ୍ଗରେ କ'ଣ ଘଟିବା ପାଇଁ ଯାଉଛି, ମୁଖ୍ୟତଃ ଖାସ୍ କରିକି ଆପଣ ଜାଣିବାକୁ ପାଇବେ 2026ର ପ୍ରଥମ 3 ମାସ ଆପଣଙ୍କ କେମିତି କଟିବ। ଆଉ ଗୋଟେ କଥା ହେଲା, ଏଇଟା ହେଉଛି କଳିଯୁଗ। କଳିଯୁଗରେ ମୁଖ୍ୟତଃ ତିନୋଟି ଗ୍ରହ ଆମକୁ ବରଦାନ ସ୍ୱରୂପ ମିଳିଥାନ୍ତି। ଆମ ଜୀବନରେ କିଛି ବି ଘଟୁଥାଏ, ଏ ତିନୋଟି ମୁଖ୍ୟ କାରଣ ହିଁ ହୋଇଥାନ୍ତି। ଯାହା ବି କିଛି ଘଟିଥାଏ, ଏକ ହେଲା ରାହୁ, ଦୁଇ ହେଲା କେତୁ, ତିନି ହେଲା ବୃହସ୍ପତି, ଦେବଗୁରୁ ବୃହସ୍ପତି। ଏ ତିନୋଟି ଗ୍ରହ ଆମ ଜୀବନରେ ବହୁତ କିଛି ଘଟେଇଥାନ୍ତି ନିଶ୍ଚୟ। ଆପଣଙ୍କ ଜୀବନରେ ମୁଖ୍ୟତଃ 2026ର ପ୍ରଥମ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ, ଆପଣଙ୍କ ଲାଇଫରେ କ'ଣ ଘଟିବ, କ'ଣ ଘଟିବା ପାଇଁ ଯାଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ଟିକେ ଧୈର୍ଯ୍ୟ କରିକି ଆପଣ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଆପଣ ନିଶ୍ଚିତ ରୂପେ ଜାଣିପାରିବେ କ'ଣ ଘଟିବା ପାଇଁ ଯାଉଛି ଏବଂ ଶେଷକୁ ଉପାୟ ମଧ୍ୟ କହିବି, ସତର୍କ ମଧ୍ୟ ରହିବେ। ଧନୁରାଶି। ଧନୁରାଶିରେ ଅଷ୍ଟମ ଗୃହରେ ଗୁରୁ ବକ୍ରି ହେବା ପାଇଁ ଯାଉଛନ୍ତି ଏବଂ ସବୁବେଳେ କହି ଆସିଛି, ଯେତେବେଳେ ଗୁରୁ ବକ୍ରି ହୁଅନ୍ତି, ଆମ ଭିତରେ କିଛି ଚେଞ୍ଜେସ୍ ଆଣିବା ପାଇଁ ଚାହାନ୍ତି କିମ୍ବା ସେ ଜାଗାର ଶୁଭତା ବଢ଼ାଇବାକୁ ଚାହାନ୍ତି, ସେ ଜାଗା, ସେଇ କ୍ଷେତ୍ର ଷ୍ଟ୍ରଙ୍ଗ କରିଥାନ୍ତି। ଗୁରୁ ଯେତେବେଳେ ଗୋଟେ ଗୃହରେ ବକ୍ରି ହେବା ପାଇଁ ଚାହାନ୍ତି, ତାର ଗୋଟେ ଘର ପଛକୁ ମଧ୍ୟ ଫଳ ଆମକୁ ମିଳିଥାଏ। ଯେହେତୁ ଅଷ୍ଟମ ଗୃହରେ ଆପଣଙ୍କର ବକ୍ରି ହେବେ, ତେଣୁ ଅଷ୍ଟମ ଗୃହ ହୋଇଥାଏ ଆମର ଡିପ୍ ନଲେଜର। ଆପଣ ଶିକ୍ଷା କ୍ଷେତ୍ରରେ ଥାଆନ୍ତୁ, ୱାର୍କିଂ ପ୍ଲେସ୍ରେ ଥାଆନ୍ତୁ କିମ୍ବା ଫ୍ୟାମିଲିରେ ଥାଆନ୍ତୁ, ଆପଣ ସବୁବେଳେ ଚେଷ୍ଟା କରିବେ, ଲଭ୍ ରିଲେସନରେ ମଧ୍ୟ ଥାଆନ୍ତୁ, ଆପଣ ସବୁବେଳେ ଚେଷ୍ଟା କରିବେ କିଛି ନା କିଛି ଶିଖିବା ପାଇଁ, ମିଷ୍ଟ୍ରିୟସ୍ ବଢ଼ାଇବା ପାଇଁ। ରିସର୍ଚ୍ଚ ଫିଲ୍ଡରେ ଯଦି କୌଣସି ବ୍ୟକ୍ତି କାମ କରୁଥାନ୍ତି, ତାଙ୍କ ପାଇଁ ତ ବହୁତ ବେଟର୍ ଅଛି, ଗ୍ରୋଥ୍ ମଧ୍ୟ ଅଛି। ଏବଂ ଯେଉଁମାନେ କନସଲ୍ଟିଂ କାମ କରୁଛନ୍ତି, ପବ୍ଲିକ୍ ଡିଲିଂ କାମ କରୁଛନ୍ତି, ଟିଚରସିପ୍ରେ କାମ କରୁଛନ୍ତି, ଆଷ୍ଟ୍ରୋଲୋଜର ମଧ୍ୟ ଆପଣ ପାଇଁ ଟାର୍ଗେଟ ବେସ୍ରେ ଯେଉଁମାନେ କାମ କରୁଛନ୍ତି, ଆପଣ କ୍ୟାରିୟର ଗ୍ରୋ ହେବ ଏବଂ କିଛି ନା କିଛି ଆଚିଭମେଣ୍ଟ ମିଳିବାର, ପ୍ରମୋସନ୍ ମଧ୍ୟ ମିଳିବାର, ଜବ୍ ଲୋକେସନ୍ ଚେଞ୍ଜ କରିବାର ମଧ୍ୟ ସୁଯୋଗ ରହିବ। ସେ ବିଷୟରେ ଆମେ ଚର୍ଚ୍ଚା କରିବା। ଦ୍ୱିତୀୟ ହେଲା, ଅଷ୍ଟମ ଗୃହରେ ଯେହେତୁ ରହିବେ ଡିସେମ୍ବର 3 ପର୍ଯ୍ୟନ୍ତ, ପୁଣି ଡିସେମ୍ବର 3ରୁ 11 ମାର୍ଚ୍ଚ ପର୍ଯ୍ୟନ୍ତ 2026 ରହିବେ ସପ୍ତମ ଗୃହରେ। ସପ୍ତମ ଗୃହରେ ମାର୍ଗୀ ହୋଇଯିବେ। ତେଣୁ ସପ୍ତମ ଗୃହ ହୋଇଥାଏ ଆମର ମ୍ୟାରେଡ୍ ଲାଇଫର, ଆମର ବୈବାହିକ ଜୀବନର ଏବଂ ଯେଉଁମାନେ ବିବାହ ପାଇଁ ଆଶଙ୍କା ଅଛନ୍ତି ଏବଂ ବିବାହର ବୟସ ହେଲାଣି, କିଛି ନା କିଛି ପଜିଟିଭ୍ ରିପ୍ଲାଏ ଆପଣଙ୍କୁ ମିଳୁନି, ଆପଣ ଲେଖିକି ରଖନ୍ତୁ ନିଶ୍ଚୟ ଡିସେମ୍ବର 3 ପରଠାରୁ 2026 ଆରମ୍ଭରୁ ମାର୍ଚ୍ଚ ଭିତରେ କୌଣସି ନା କୌଣସି ପଜିଟିଭ୍ ରିପ୍ଲାଏ ଆପଣଙ୍କୁ ମିଳିବ। ସେକେଣ୍ଡ ହେଉଛି, ପ୍ରସ୍ତାବ ଫାଇନାଲ ପର୍ଯ୍ୟନ୍ତ ମଧ୍ୟ କଥା ଯାଇପାରେ। ସେ ବିଷୟରେ ଆମେ ଆରାମସେ ଚର୍ଚ୍ଚା କରିବା। ଗୁରୁଙ୍କର ବକ୍ର ଦୃଷ୍ଟି କେଉଁ କେଉଁ ଜାଗାକୁ ପଡ଼ୁଛି, ସେ ବିଷୟରେ ଆମେ ଚର୍ଚ୍ଚା କରିନେବା। ଗୁରୁଙ୍କର ବକ୍ର ଦୃଷ୍ଟି ରହୁଛି ଚତୁର୍ଥ ଗୃହକୁ ପଡ଼ୁଛି। ଚତୁର୍ଥ ଗୃହରେ ଆମର ମାତୃର ଗୃହ ହୋଇଥାଏ। ଆପଣଙ୍କର ଯେଉଁଠି ଅଛନ୍ତି, ଯେଉଁ ନେଟିଭ୍ ପ୍ଲେସ୍ରେ ଅଛନ୍ତି, ତାକୁ ଆପଣ ଉନ୍ନତ କରିବା ପାଇଁ ଚେଷ୍ଟା କରିବେ, ପରିବାରରେ ଉନ୍ନତି କରିବାକୁ ଚେଷ୍ଟା କରିବେ ଏବଂ ମାଆଙ୍କର ସ୍ୱାସ୍ଥ୍ୟ ଯଦି ବିଗିଡ଼ିକି ଥିଲା ବିଗତ କିଛି ଦିନରେ, ଆପଣ କମେଣ୍ଟ କରିବେ, ମାଆଙ୍କର ସ୍ୱାସ୍ଥ୍ୟ ଗତ ନଭେମ୍ବରରୁ କିଛି ନା କିଛି ରିକଭରି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଗାମୀକି ନିଶ୍ଚିତ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ପରିଲକ୍ଷିତ ହେବ। ସେକେଣ୍ଡ ହେଉଛି, ଆପଣଙ୍କର ପରିବାରରେ ଯଦି କିଛି ନା କିଛି ସମସ୍ୟା ଥିଲା, ତା ମଧ୍ୟ ରିକଭରି ହେବ। ଆଉ ଗୋଟେ ହେଲା, ଗୁରୁଙ୍କର ବକ୍ର ଦୃଷ୍ଟି ରହୁଛି ଆପଣ ସେକେଣ୍ଡ ଗୃହକୁ, ଦ୍ୱିତୀୟ ଗୃହକୁ। ଯେମିତିକି କହିଲି, ପରିବାରର, କୁଟୁମ୍ବର ହୋଇଥାଏ ଆମର ଦ୍ୱିତୀୟ ଗୃହ।
ତେଣୁ ଆପଣଙ୍କର ଅଡ଼ୋଶୀ ପଡ଼ୋଶୀ ଯଦି କିଛି ମାନେ ଭୁଲ ଭଟକା କରୁଥିଲେ ଆପଣଙ୍କ ପାଇଁ କିମ୍ବା ଖରାପ ମନୋଭାବନା ରଖୁଥିଲେ, ସେଇଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ସଲ୍ଭ ହେବା ପାଇଁ ଯାଉଛି। ପାଖ ପଡ଼ୋଶୀ ଆପଣଙ୍କର ସହମିଳିତ ସହଯୋଜନାରେ ହାତ ବଢ଼ାଇବେ ଏବଂ ସେ ଘର ଷ୍ଟ୍ରଙ୍ଗ ହେବ। କୌଣସି ନା କୌଣସି ପ୍ରପର୍ଟି ଡିଲ୍ ଯଦି କରୁଥାନ୍ତି ଆପଣ, ପୈତୃକ ସମ୍ପତ୍ତି ହେଉ, ଯେକୌଣସି ଶ୍ୱଶୁରର ସମ୍ପତ୍ତି ହେଉ, କିଛି ନା କିଛି ପ୍ରପର୍ଟି ମିଳିବାର ଅଧିକ ଚାନ୍ସେସ୍ ଆପଣଙ୍କ ପାଇଁ ରହୁଛି। ଖାଲି ଗୋଟିଏ କଥା, ଆପଣ ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ରଖିବାର ଅଛି। ଆପଣଙ୍କର ଇମ୍ୟୁନିଟି କିଛି ନା କିଛି ଡାଉନ୍ ହେବାର ସମ୍ଭାବନା ଦେଖାଯାଉଛି ସାମାନ୍ୟତମ, ଯେମିତିକି କାଶ, ଥଣ୍ଡା, ଜ୍ୱର, ଏଇ ଟାଇପ୍ର କିଛି ନା କିଛି ସ୍ୱାସ୍ଥ୍ୟ ଉପରେ ଟିକେ ଆପଣଙ୍କୁ ଧ୍ୟାନ ଦେବାର ଅଛି ଡିସେମ୍ବର 3 ପର୍ଯ୍ୟନ୍ତ। ବାକି ଡିସେମ୍ବର 3ରେ ଯେତେବେଳେ ବୃହସ୍ପତି ସପ୍ତମ ଗୃହକୁ ଆସିବେ ମାର୍ଗୀ ଅବସ୍ଥାରେ, ସେତେ ମାର୍ଚ୍ଚ 11 2026 ପର୍ଯ୍ୟନ୍ତ ଆପଣଙ୍କ ରିକଭରି ରହିବ। ଜଲ୍ଦି ରିକଭରି ଦେଖିବା ପାଇଁ ମିଳିବ। ଏଠି ସବୁଠୁ ଶୁଭ କଥା, ଯେକୌଣସି ସ୍ୱାସ୍ଥ୍ୟରେ ଯଦି ସମସ୍ୟା ଥିବ, ଏଠି ରିକଭରି ଦେଖିବା ପାଇଁ ମିଳିବ। ଯେମିତିକି ଚର୍ଚ୍ଚା କରିଥିଲି, ଅଷ୍ଟମ ଗୃହରେ ଆପଣଙ୍କର କିଛି ନା କିଛି ଡିପ୍ ନଲେଜ ପଡ଼ିବ। କିଛି ବିଦ୍ୟାର୍ଥୀଙ୍କ ପାଇଁ ତ ବହୁତ ଭଲ ଅଛି ନିଶ୍ଚୟ। 3 ଡିସେମ୍ବରକୁ ଏହି ସପ୍ତମ ଗୃହକୁ ହିଁ ଗୁରୁ ଆସିବେ। ତେଣୁ ସପ୍ତମ ଗୃହକୁ ଆହୁରି ଷ୍ଟ୍ରଙ୍ଗ ବନାଇବେ। ନିଜ ଭିତରେ ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୋର୍ଡିନେସନ୍ ଠିକ୍ ନଥିଲା, କିଛି ନା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ରହୁଥିଲା, କିମ୍ବା ଲାଇଫ୍ ପାର୍ଟନର ଆପଣଙ୍କୁ ସାମ୍ନାବାଲା ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ଆପଣଙ୍କୁ ଠିକ୍ରେ ସମୟ ଦେଇପାରୁନଥିଲେ କୌଣସି କାରଣବଶତଃ, ଏଠି ଆପଣଙ୍କୁ ସମୟ ଦେବେ। ପାଖ ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି, ଫ୍ୟାମିଲି ପ୍ଲାନିଂ ମଧ୍ୟ କରିପାରନ୍ତି। ଏବଂ ଏଠୁ ଗୋଟେ ଭଲ କଥା ହେଲା, ଲାଇଫ୍ ପାର୍ଟନରଙ୍କର, ଆପଣଙ୍କ ରାଶିରେ ଯିଏ ଲାଇଫ୍ ପାର୍ଟନର ହେଇଥିବେ, ସେ ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ଯଦି ଜବ୍ ଅଛି, କ୍ୟାରିୟର କ୍ଷେତ୍ରରେ ଉନ୍ନତି ଦେଖାଯିବ, କ୍ୟାରିୟରରେ କିଛି ନା କିଛି ଅଗ୍ରଗତି ଦେଖାଯିବ ଏବଂ ତାଙ୍କର ଆପଣଙ୍କର ଖାସ କରିକି ଡେଲି ଇନକମ୍ ଦେଖିବା ପାଇଁ ମିଳିବ। ଡେଲି ଇନକମ୍ ସୋର୍ସ ପାଇଁ ଆପଣ ଭାବିବେ, କିଛି ନା କିଛି ଏକ୍ସଟ୍ରା ଇନକମ୍ ବିଷୟରେ ଭାବିବେ। ଏବଂ ସବୁଠାରୁ ଭଲ କଥା ଆଉ ଗୋଟେ କଥା କହିବି, ସ୍ୱାମୀ ସ୍ତ୍ରୀ ଯଦି ଭାବୁଥାନ୍ତି, ଯେଉଁମାନେ ଭାବୁଛନ୍ତି କି ନୂଆ ବିଜନେସ୍ ତିଆରି କରିବା ପାଇଁ, ଦୁଇ ଜଣ ମିଶିକି କିଛି ନା କିଛି କ୍ରିଏଟ୍ କରିବା ପାଇଁ, କିଛି ତିଆରି କରିବା ପାଇଁ, ଆପଣ ପାଇଁ ସବୁଠାରୁ ଭଲ ସମୟ 2026 ଆରମ୍ଭରୁ ହିଁ ଦେଖିବାକୁ ମିଳିବ। ଡିସେମ୍ବର 3 ପରଠାରୁ, 2000 ଜାନୁଆରୀ 14ରୁ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ନୂଆ ଆଇଡ଼ିଆ ମନକୁ ଆସିବ, କିଛି କରିବା ପାଇଁ ଆଗ୍ରହୀ ମଧ୍ୟ ହେବେ। ଯେବେ ସପ୍ତମ ଗୃହକୁ ଆସିବେ ନା, ଦୃଷ୍ଟି ରହିବ ଏକାଦଶ ଗୃହକୁ ଏବଂ ତୃତୀୟ ଗୃହକୁ ମଧ୍ୟ ଦେଖିବେ। ଏକାଦଶ ଗୃହ ହୋଇଥାଏ ଲାଭର ହୋଇଥାଏ, ପ୍ରଫିଟ୍ର ହୋଇଥାଏ। କିଛି ନା କିଛି ଏଠି ଭାଗ୍ୟଜନିତ କିଛି ବି କରିବା ପାଇଁ ଚାହାନ୍ତି ଆପଣ, ଟ୍ରେଡିଂ ହଉ, ସେୟାର ବଜାର ହଉ, କିଛି ନା କିଛି କରିବା ପାଇଁ ଇନଭେଷ୍ଟ ଯଦି କରିଥିଲେ ତାକୁ ମଧ୍ୟ ଉଠେଇ ପାରନ୍ତି, ଆପଣଙ୍କ କାମରେ ଲଗେଇ ପାରନ୍ତି। ଏକାଦଶ ଗୃହ ହୋଇଥାଏ ପ୍ରଫିଟ୍ର, ଲାଭର। ଯଦି ୱାର୍କ ପ୍ଲେସ୍ରେ ଅଛନ୍ତି ଆପଣ, ନିଜେ ନିଜ ପ୍ରଫିଟ୍ ପାଇଁ ଦେଖିବେ, ପ୍ରମୋସନ୍ ପାଇଁ କଥା ହେବେ ଏବଂ ଥାର୍ଡ଼ ଗୃହକୁ, ତୃତୀୟ ଗୃହକୁ ମଧ୍ୟ ଦୃଷ୍ଟି ରହିବ ଡିସେମ୍ବର 3 ପରଠାରୁ, ମାନେ 2026 ଆରମ୍ଭରୁ। ତେଣୁ ଆପଣଙ୍କର ଅନଲାଇନ୍ ୱାର୍କ ଏଠି ବଢ଼ିବ, ଅନଲାଇନ୍ ପରଚେସ୍ କରିପାରନ୍ତି। କୌଣସି ନା କୌଣସି ଯଦି ଅନଲାଇନ୍ ଚାହୁଁଥିଲେ ଆପଣ ହୋମୱାର୍କ କରିବା ପାଇଁ, ଘରେ ବସିକି କାମ କରିବା ପାଇଁ, ତାହେଲେ ଆପଣଙ୍କ ପାଇଁ ଅନଲାଇନ୍ ୱାର୍କ ସବୁଠାରୁ ଭଲ ସୁଯୋଗ ଆଣିବ ନିଶ୍ଚୟ। ଆପଣଙ୍କ ମନ ଭିତରକୁ ଆଇଡ଼ିଆ ଆସିବ। ଏଠି ଦେଖିବାକୁ ଗଲେ ମୋଟାମୋଟି ଆପଣଙ୍କର 2026 ଆରମ୍ଭରୁ ବହୁତ ଭଲ ଅଛି ଆପଣଙ୍କ ରାଶି ପାଇଁ। ବାସ୍ ଆପଣ, ମୁଁ କହିବି, ଏଫୋର୍ଟ ଦିଅନ୍ତୁ ଆପଣଙ୍କ ତରଫରୁ, ବସନ୍ତୁନି, ନେଗେଟିଭ ଭାବନା ଆପଣଙ୍କ ମନକୁ ଆଣନ୍ତୁନି। ଏବଂ ଯଦି ବାହାରକୁ କୁଆଡ଼େ ବୁଲାବୁଲି କରିବା ପାଇଁ ଯାଉଛନ୍ତି, ବାହାର ଜଙ୍କ ଖାଦ୍ୟ, ଜଙ୍କ ଫୁଡ଼୍ ଉପରେ ଟିକେ ଆଭଏଡ଼ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଯଦି କାହାକୁ ଇନଫେକ୍ସନ୍ ହୋଇଥାଏ, ତାହେଲେ ତାଙ୍କଠାରୁ ଟିକେ ଦୂରେଇକି ରୁହନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। କାହିଁକିନା ଇମ୍ୟୁନିଟି ଟିକେ ଡାଉନ୍ ରହିପାରେ, କିଛି ତ ନେଗେଟିଭ୍ ଅଛି ନିଶ୍ଚୟ। ଇମ୍ୟୁନିଟି ଉପରେ ଟିକେ ଧ୍ୟାନ ଦିଅନ୍ତୁ, ୟୋଗା କ୍ଲାସ୍ କରନ୍ତୁ, ୟୋଗା କ୍ଲାସ୍ ଜଏନ୍ କରନ୍ତୁ, ଜିମ୍ ଯାଆନ୍ତୁ, କିଛି ନା କିଛି ଯୋଗ କରନ୍ତୁ, ଆପଣ ପାଇଁ ବେଟର୍ ରହିବ ନିଶ୍ଚୟ। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ ନିଶ୍ଚୟ ଭାବରେ ଘଟାଇ ପାରିବା। ଆପଣ ଗାୟତ୍ରୀଙ୍କ ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ସବୁଦିନ ପାଠ କରନ୍ତୁ। ହନୁମାନ ଚାଳିଶା ଛାଡ଼ନ୍ତୁ ନାହିଁ। ମୋର ସବୁବେଳେ ସଜେସନ୍ ଏଇଆ ରହେ, ହନୁମାନ ଚାଳିଶା ଆପଣ ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ 2026 ଆରମ୍ଭରୁ ଏଇଟା ହେଉଛି ସୂର୍ଯ୍ୟଙ୍କର ବର୍ଷ ବୋଲି ଜ୍ୟୋତିଷ ଶାସ୍ତ୍ରରେ କୁହାଯାଉଛି, କାହିଁକିନା ସୂର୍ଯ୍ୟ ଏ ସମୟରେ ପ୍ରଭାବଶାଳୀ ହେବେ, ପୁରା ବର୍ଷ 2026 ଆପଣ ପ୍ରତ୍ୟେକ ଦିନ ତମ୍ବା ପାତ୍ରରେ ସକାଳୁ ସ୍ନାନ କରିସାରିବା ପରେ ଆପଣ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ଆପଣ ପାଇଁ ନିଶ୍ଚିତ ଶୁଭ ମଙ୍ଗଳ ହେବ। ତେଣୁ ଦର୍ଶକ ବନ୍ଧୁ, ଆମେ ଜାଣିଲେ 2026ର ପ୍ରଥମ 3 ମାସ, ଯେମିତିକି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ବିଷୟରେ ଆପଣଙ୍କର କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି। ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ହେବ। କିନ୍ତୁ ଆପଣ ବସି ରୁହନ୍ତୁନି, ନିଜ କର୍ମ ଉପରେ ବିଶ୍ୱାସ କରନ୍ତୁ ଏବଂ ଭାଗ୍ୟ ବି ଅଛି। ଭାଗ୍ୟ ନଥିଲେ ବି କିଛି ହୁଏନି। ଏବଂ 2026ର ଆପଣଙ୍କ ପାଇଁ ଶୁଭମୟ ହେଉ, ଏହି ମୋର ବିଶେଷ କାମନା। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ। ଜୟ ଜଗନ୍ନାଥ।